ପ୍ରଶାନ୍ତ ମହାସାଗରରେ ବୈଜ୍ଞାନିକଙ୍କୁ ଏମିତି ଏକ ଜୀବ ମିଳିଛି, ଯାହା ଆଜିଯାଏଁ କେବେ ଦେଖାଯାଇନଥିଲା। ଏହି ଦୁର୍ଲଭ ଜୀବର ଶରୀର ୯ ଫୁଟ। ଏହି ଜୀବର ଗୋଟିଏ ପାର୍ଶ୍ୱରେ ଲମ୍ବା ଲାଞ୍ଜ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଅନେକ ଗୁଡ଼ାଏ ଟେଣ୍ଟେକଲ୍ସ ବାହାରିଛି। ତେବେ ଏହା ସମୁଦ୍ର ମଧ୍ୟରେ ଦେଖାଯାଇଥିବା ଏକ ନୂଆ ପ୍ରଜାତିର ଜୀବ ବୋଲି ବୈଜ୍ଞାନିକ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହାକୁ ଇଭି ନୋଟିଲସ୍ ନାମକ ଏକ ବ୍ୟାଟେରୀରେ ଚାଲୁଥିବା ସମୁଦ୍ରୀ ଯାନ ଖୋଜିଛି, ଯାହା ପ୍ରାଇଭେଟ ସଂସ୍ଥା ଓସିଆନ୍ ଏକ୍ସପ୍ଲୋରେସନ୍ ଟ୍ରଷ୍ଟ ପାଇଁ କାମ କରେ। ଏହି ସମୁଦ୍ରୀ ଯାନରେ ଲାଗିଥିବା କ୍ୟାମେରାରେ ଏହି ଜୀବ କଏଦ ହୋଇଥିଲା, ଯାହାପରେ ରିସର୍ଚ୍ଚ ଟିମ୍ ଏହାକୁ ଦେଖି ତାଜୁବ ହୋଇଯାଇଥିଲେ। ଏହାର ଟେଣ୍ଟେକଲ୍ସ ପାଖାପାଖି ୧୬ ଇଞ୍ଚ ଲମ୍ବା ରହିଛି। ଏହି ଜୀବ ପ୍ରଶାନ୍ତ ମହାସାଗରରେ ୯,୮୨୩ ଫିଟ୍ ଗଭୀରରେ ଦେଖିବାକୁ ମିଳିଥିଲା। ଏହି ପ୍ରୋଜେକ୍ଟର ମୁଖ୍ୟ ରିସର୍ଚ୍ଚରଙ୍କ ମତ ଅନୁସାରେ ପ୍ରଥମେ ଏହାକୁ ସମୁଦ୍ରୀ ପେନ୍ ବୋଲି ମନାଯାଉଥିଲା, କିନ୍ତୁ କିଛି ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି ଯେ ଏହାକୁ ସମୁଦ୍ରୀ ପେନ୍ କହିବା ଉଚିତ ନୁହଁ, କାରଣ ଏହାର ଆକାର ସମୁଦ୍ରୀ ଯାନଠାରୁ ମଧ୍ୟ ବଡ଼ ଥିଲା। ଏହାର ଗଠନକୁ ଦେଖି ଲାଗୁଛି ଯେ ଏହା ଖୁବ୍ ପ୍ରାଚୀନ ଜୀବ। ଏହାର ବୟସ କହିବା ବର୍ତ୍ତମାନ କାଠିକର ପାଠ, କିନ୍ତୁ ସାଧାରଣତଃ ଭାବରେ ସମୁଦ୍ରୀ ପେନ୍ ୧୦ ବର୍ଷ ଅତି ବେଶୀରେ ବଞ୍ଚି ରହିଥାନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଏହା ପୂର୍ବରୁ ଏମିତି ପ୍ରକାରର କୌଣସି ଜୀବ ଦେଖିବାକୁ ମିଳିନାହିଁ। ତେବେ ଏହି ପ୍ରଜାତି ବିଷୟରେ କୌଣସି ଟିପ୍ପଣୀ ଦେବା ବର୍ତ୍ତମାନ ଠିକ୍ ନୁହଁ। ଏହା ଉପରେ ଗବେଷଣା ଜାରି ରହିବ ଯେ ଏହା ପ୍ରକୃତରେ ନୂଆ ପ୍ରଜାତି ନା ନୁହଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।